ମୁଁ ହେଉଛି Pradeep Raut, site in charge, Haraparbati construction.
ଆଜି ସାଧବ ପୁଅ ବେଶରେ ଯାଉଛନ୍ତି, କଣ କହିବେ?
ସାଧବ ପୁଅ ବେଶରେ ଆମେ ଯାଉଛନ୍ତି, ଗର୍ବ ଅନୁଭବ କରୁଛୁ। କାହିଁକି ପ୍ରାଚୀନ ପରମ୍ପରା ଅନୁସାରେ ଓଡ଼ିଶାର ଫାଇନାନ୍ସିଆଲ କଣ୍ଡିସନକୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଆମର ଓଡ଼ିଶାର ଉତ୍କଳୀୟମାନେ ବାଣିଜ୍ୟ ବେପାର କରିକି ଆମ ଓଡ଼ିଶାକୁ ଧନଧାନ୍ୟ କରୁଥିଲେ, ସେଇ ଦିନଟିକୁ ମନେ ପକାଇବା ପାଇଁ, ସେ ପ୍ରାଚୀନ କଥାକୁ ମନେ ପକାଇବା ପାଇଁ ଆଜି ଆମେ ସାଧବ ପୁଅ ବେଶ ସେ ପରମ୍ପରାକୁ ବଜାୟ ରଖିଛୁ। ଆଜି ଏ ଚୂଡ଼ାମଣି ଠାରେ ଯେଉଁ ସାଧବ ପୁଅ ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି, ତାଙ୍କର କର୍ମକର୍ତ୍ତା ମୁଁ ଧନ୍ୟବାଦ ଦେଉଛି। ସେ ଆଜିର ହଜି ଯାଇଥିବା ପୁରାତନ ପ୍ରଚଳିତକୁ ପ୍ରଚଳିତ କରୁଛନ୍ତି। ସେଥିପାଇଁ ସେ ଅନୁଷ୍ଠାନ ତରଫକୁ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆପଣଙ୍କ ପରିଚୟ, ଆଜି ଆପଣ ସାଧବ ବେଶରେ ଯାଉଛନ୍ତି ବାଣିଜ୍ୟ ପାଇଁ, କଣ କହିବେ ସାର୍?
ମୋ ନାଁ ସନାତନ ପାଢ଼ୀ। ବିଗତ ଦିନରେ ଯେଉଁ ହଜିଯାଇଥିବା ସ୍ମୃତିକୁ ଆଜି ମନେ ପକାଇ ଆଜି ମୋତେ ସାଧବ ପୁଅ ବେଶରେ ସଜେଇ ଯେଉଁ ଆଜି ମୋ ନିଜକୁ ଗର୍ବିତ ମନେ କରୁଛି। ଏବଂ ଆଗରୁ ସାଧବ ପୁଅମାନେ ଯେଉଁଭଳି ବାଣିଜ୍ୟ ବେପାର କରି ଜାଭା, ସୁମିତ୍ରା ଆଦି ଦ୍ୱୀପମାନଙ୍କୁ ଯାଇ ଯେମିତି ବାଣିଜ୍ୟ କରି ଘରକୁ ଫେରୁଥିଲେ, ଆଜି ଠିକ୍ ସେମିତି ସେଇ ପୂର୍ବ ଦିନର ଘଟଣାକୁ ମନେ ପକାଇ ଆଉ ଆଜି ଏଇ ପ୍ରକାର ସାଧବ ବେଶ ସଜାଇ ମୁଁ ନିଜକୁ ଗର୍ବିତ ହେବା ସହିତ ମୋର ଏଇ ଚୂଡ଼ାମଣି ନିବାସୀ, ଚୂଡ଼ାମଣି ପଞ୍ଚାୟତ ତଥା ଶାଶୁବାସୀ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଅମରେଶ ବିଶ୍ୱାଳ, ଟେରିଟୋରି ସେଲ୍ସ ମ୍ୟାନେଜର, ବାସୁଦେବପୁର।
ବେଶରେ କଣ କହିବେ?
ପୂର୍ବର ଉତ୍କଳବାସୀ ଯେମିତି ଜାଭା ସୁମିତ୍ରାକୁ ଯାତ୍ରା କରି ନୌବାଣିଜ୍ୟ କରୁଥିଲେ, ସେଇ କଥାକୁ ମନେ ପକାଇ ଆଜି ଆମେମାନେ ସାଧବ ବେଶରେ ସଜ୍ଜିତ ହୋଇ ସମୁଦ୍ରକୁ ଯାତ୍ରା କରୁଛୁ। ସେଇ ଖୁସିକୁ ମନେ ପୁନରାବୃତ୍ତି କରିବା ପାଇଁ ଆଜି ଗୋଟେ ପ୍ରୟାସ।
କେତେ ଖୁସି ଅନୁଭବ?
ବହୁତ ଖୁସି ଅନୁଭବ କରୁଛି, କାରଣ ଆମେ ତ ଉତ୍କଳବାସୀ ଯାହା ପଢ଼ିଛେ ଇତିହାସରେ ତାକୁ ଦେଖିନଥିଲେ, ବଟ୍ ଆଜି ସେଇକୁ ନିଜେ ନେଇକି ଯିବା ପାଇଁ ବହୁତ ଖୁସି ଲାଗୁଛି।